ନାବାଳିକା ଅପହରଣ ପରେ ଦୁଷ୍କର୍ମ, ବନ୍ଧା ହେଲେ ରସିକିଆ ପ୍ରେମିକ। କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ପ୍ରଲୋଭନ ଦେଖାଇ ଅପହରଣ ଓ ଦୁଷ୍କର୍ମ କରିବା ଅଭିଯୋଗରେ ରସିକିଆ ପ୍ରେମିକ ବନ୍ଧା ହେବା ଘଟଣା ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ମୁତାବକ, ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତ ହଳଦିଆ ଗ୍ରାମର ଜୈନିକ 16 ବର୍ଷୀୟା କଲେଜ ପଢୁଆ ନାବାଳିକା ଯୁବତୀଙ୍କୁ ଓଳକଣା ଗ୍ରାମର ଅରକ୍ଷିତ ପ୍ରଧାନଙ୍କ ପୁଅ ଅଶୋକ ପ୍ରଧାନ ଗତକାଲି ହଳଦିଆ ହାଟ ନିକଟରୁ ମିଥ୍ୟା ପ୍ରଲୋଭନ ଦେଖାଇ ଅପହରଣ କରିନେଇଥିଲା। ପରେ କଟକରେ ରଖି ଦୁଷ୍କର୍ମ କରିଥିବା ଭଦ୍ରେଶ୍ୱର ଫାଣ୍ଡିରେ ପୀଡ଼ିତା ନାବାଳିକାର ମା ଅଭିଯୋଗ କରିଛନ୍ତି। ତେବେ ଆଜି ଉକ୍ତ ନାବାଳିକା ଓ ରସିକିଆ ପ୍ରେମିକକୁ ପରିବାର ଲୋକେ ସାଲେପୁର ଉଦ୍ଧାର କରି ଘରକୁ ଆଣିବା ସମୟରେ ସମ୍ପୃକ୍ତ ରସିକିଆ ପ୍ରେମିକ ନାବାଳିକାର ଘର ନିକଟରେ ଅଟୋରୁ ଡେଇଁ ପଳାଇଯାଉଥିବା ବେଳେ ଲୋକେ କାବୁ କରି ଏକ ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ରସିକିଆ ପ୍ରେମିକକୁ ଉଦ୍ଧାର କରିବା ସହ ଫାଣ୍ଡିକୁ ନେଇ ଅଟକ ରଖି ତଦନ୍ତ ଜାରି ରହିଥିବା ଫାଣ୍ଡି ଅଧିକାରୀ ତପନ ନାୟକ ସୂଚନା ଦେଇଛନ୍ତି।
ଆପଣ ନାଁ ଟିକେ
ନାଁ କ'ଣ କୁହ?
ଛବିରାଣୀ ସାମଲ।
କ'ଣ କହିବେ, ଆପଣଙ୍କ ଝିଅର ଯେଉଁ ବଳାତ୍କାର ହେଇଛି, ବର୍ତ୍ତମାନ ଯୁବକ ଅଟକ ଅଛନ୍ତି, କ'ଣ କହିବେ ସେ ନେଇ?
ଆପଣ ଘରେ ନଥିଲି, ଆଉ ତା ଝିଅ କହିଲା ଖାଇବାକୁ ଦିଏ, ସେଠୁ ଖାଇବାକୁ ଦେଲି। ସେଠୁ ତା ଝିଅ କହିଲେ, ମୁଁ କହିଲି ମା, କଦଳୀ ମାଙ୍କଡ଼ ଖାଇଯାଉଛି, ଟିକେ ଜଗ, ମୁଁ ଛୁଆଗୁରା ଖାଇବାକୁ ଦେଇକି ଆସୁଛି। ଆଉ ସେଠୁ ଝିଅ ସେଠୁ ମୁଁ ଛୁଆଗୁରା ଖାଇବାକୁ ଦେଇକି ଆଇଲାଠୁ ଝିଅ ସେଠୁ ବାରିରେ ନାହିଁ। ମୁଁ ସେଠୁ କହିଲି ଆଉ କୁଆଡ଼େ ଯାଇଛି, ଏତେ ବେଳ ହେଲାଣି ଆଉ ଆସିନି କିଛି ନାହିଁ, 6ଟା ବାଜିଲାଣି ଆଉ ଆସିନି। ସେଠୁ ସନ୍ଧ୍ୟାବେଳୁ ସେଠୁ ଫୋନ୍ ଆସିଲା, ଆଉ ତା ଝିଅ ଫୋନ୍ କଲେ, କହିଲେ ଆଉ ମୁଁ ଚଣ୍ଡିଖୋଲରେ ଅଛି, ମୋତେ ଆସିକି ନେଇଯାଅ। ଆଉ ସେ ପୁଅ କହୁଛି 16 ବର୍ଷ ହେଇଛି ସେ ଝିଅକୁ, ତୁମେ ଆସିକି ନେଇଯାଅ, ଆଉ ମୁଁ କ'ଣ କରିବି, ମୋ ପାଖରେ ପଇସା ନେଇ। ଆଉ ସେଠୁ କହିଲେ, ଆଉ ମୁଁ ତାକୁ ଘରେ ଭଡ଼ା ଦେଇ କେଉଁଠି ରଖିବି, ସେଠୁ ଆପଣ ଏମିତି କହିଲେ।
ତାପରେ ଆଉ କ'ଣ ହେଇଛି ଝିଅ ସହିତ?
ଆଉ ଆପଣ କିଛି ହେଇନି। ସେଠୁ ଅଟୋବାଲା ସେଠୁ ଆସିଲେ, ଅଟୋବାଲା ସେଠୁ ଫୋନ୍ କରି ସେଠୁ ନେଇକି ଆସିଲେ।
ମାନେ
ଆଉ
ମାହାଙ୍ଗାରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।